ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ବିଲକୁଲ ନୂଆ ଶୈଳୀରେ ସୋୟାବିନ ଚିଲି ବନେଇବି, ଯାହାକୁ କି ଆପଣ ଘରେ ଅତି ସହଜରେ ବନେଇ ପରିବାର ସହିତ ମିଶି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ସୋୟାବିନ ଚିଲି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସୋୟାବିନ ଚିଲି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସୋୟାବିନ ଚିଲ୍ଲି। ସୋୟାବିନ ଚିଲ୍ଲି ପାଇଁ ଏଠାରେ ମୁଁ 150 ଗ୍ରାମର ସୋୟାବିନ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ଧନିଆ ପତ୍ର ନେଇଛି, ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, soya sauce, cornflour powder, tomato sauce। ଏବେ ଆମେ ସୋୟାବିନରେ ଗରମ ପାଣି ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବାକୁ ଛାଡ଼ିଦେବା। ଏହି ଗରମ ପାଣିଟି ମୁଁ ଆଗରୁ କରିକି ରଖିଥିଲି। ଦେଖନ୍ତୁ, 5 ମିନିଟ୍ ପରେ ସୋୟାବିନଟି ଆମର ନରମ ହୋଇଗଲାଣି। ସୋୟାବିନଟି ନରମ ହୋଇଯିବା ପରେ ଆମେ ସୋୟାବିନକୁ ଚିପୁଡ଼ି ପ୍ଲେଟକୁ କାଢ଼ି ନେବା। ଏବେ ଆମେ ସୋୟାବିନରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ସୋୟାବିନଟିକୁ ଆମେ ଏବେ ଭଲସେ ମିକ୍ସ କରିନେଲେ। ଚାଲନ୍ତୁ ଏବେ ତେଲରେ ଭଲସେ ଫ୍ରାଏ କରିନେବା। ଏବେ କଡ଼େଇରେ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ ଆମେ ସୋୟାବିନକୁ ଆଡ୍ କରି ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମର ସୋୟାବିନଟି ବ୍ରାଉନ୍ କଲର୍ ହେଇଗଲାଣି। ବ୍ରାଉନ୍ କଲର୍ ହୋଇଗଲା ପରେ ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ଆଡ୍ କରିବା। ତେଲ ଗରମ ହେବା ପରେ ଏଥିରେ ଆମେ ରସୁଣ ଓ ଅଦାକୁ ଆଡ୍ କରିବା। ରସୁଣ ଅଦାକୁ ଆଡ୍ କରି ଭଲସେ ଫ୍ରାଏ କରିନେବା। ରସୁଣ ଓ ଅଦା ଖଣ୍ଡ ଏହିଭଳି ଫ୍ରାଏ ହୋଇଗଲା ପରେ ଆମେ ଏଥିରେ ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋକୁ ଆଡ୍ କରିବା। ସବୁକୁ ଭଲସେ ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଥିରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି କଡ଼େଇକୁ କିଛି ସମୟ ପାଇଁ କଭର କରିନେବା।
ଏବେ ଆମେ ଏଥିରେ tomato sauce, soya sauce add କରି 30 ସେକେଣ୍ଡ ଛାଡ଼ିଦେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରି ମିକ୍ସ କରିନେବା। ଏବେ ଗୋଟେ କପ୍ କର୍ଣ୍ଣଫ୍ଲୋରରେ ଅଧା କପ୍ ପାଣି ଦେଇ ଭଲସେ ମିକ୍ସ କରି ଏହିଭଳି କର୍ଣ୍ଣଫ୍ଲୋରକୁ ପାଣି କରି ଏଥିରେ ଢାଳିଦେବା। କର୍ଣ୍ଣଫ୍ଲୋର ପାଣିକି ଢାଳି ଏହିଭଳି ମିକ୍ସ କରିନେବା। ଏବେ ଆମେ ଫ୍ରାଏ ହୋଇଥିବା ସୋୟାବିନକୁ ଆଡ଼୍ କରି ଭଲସେ ମିକ୍ସ କରିନେବା। ଏବେ ଆମର ସୋୟାବିନଟି ଭଲସେ ମିକ୍ସ ହେଇଗଲାଣି। ଗାର୍ନିସିଂ ପାଇଁ ଆମେ ଏଥିରେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ଏବେ ଆମର ସୋୟାବିନ ଚିଲ୍ଲି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ସୋୟାବିନ ଚିଲ୍ଲିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ସୋୟାବିନ ଚିଲ୍ଲି ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ସୋୟାବିନ ଚିଲ୍ଲି ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.